2024-25 ଖରିଫ ଧାନ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡରେ ଆସନ୍ତା ଡିସେମ୍ବର 2 ତାରିଖରୁ କିଣିବା ପାଇଁ ଧାର୍ଯ୍ୟ କରାଯାଇଥିବା ବେଳେ ଚାଷୀମାନଙ୍କୁ ଏଫ୍ଏକ୍ୟୁ ମାନର ଧାନ ମଣ୍ଡିକୁ ଆଣିବା ପାଇଁ ସଚେତନ କରିବା ପାଇଁ ଏକ ପ୍ରଚାର ରଥ ଉଦ୍ଘାଟନ କରିଛନ୍ତି ପାଟଣାଗଡ଼ ଉପଜିଲ୍ଲାପାଳ। ପ୍ରଚାର ରଥ ପାଟଣାଗଡ଼ ଉପଜିଲ୍ଲାପାଳ ଅଫିସରୁ ଶୁଭାରମ୍ଭ କରାଯାଇଥିବା ବେଳେ ଉପଖଣ୍ଡର ତିନୋଟି ବ୍ଲକ ବୁଲି ଚାଷୀମାନଙ୍କୁ ସଚେତନ କରିବ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଅଛି।
ପ୍ରଚାର ରଥ ଶୁଭାରମ୍ଭ କଲେ କାଣା କହିବେ?
ହଁ, ଆଜି ଦେଖନ୍ତୁ, ଆଜି 2024-25 ଯେଉଁ ଖରିଫର ଧାନ କିଣା ଡିସେମ୍ବର 2 ତାରିଖରୁ ଯେଉଁ ଆରମ୍ଭ ହେବାର ଥିଲା, ସେଇଟା ସେଇ ସମୟରେ ଡିସେମ୍ବର 2ରୁ ଆରମ୍ଭ ହେବ। ତ ଆଜିକା ଡେଟ୍ରେ ଆମେ ଯେଉଁଟା ଆମର ରଥ, ଯେଉଁଟା ସଚେତନ ରଥଟା ସବୁ ଗାଁ ସବୁ ଜାଗାକୁ ବୁଲିବ। ସେଠି ବୁଲିଲା ପରେ ସମସ୍ତଙ୍କୁ ଆୱାରନେସ୍ କରାଯିବ ଯେ ଆମ ଆର୍ଏମ୍ସିରେ ଯେଉଁ ଧାନ କିଣାଯାଉଛି ତାର କେମିତି ମାନ ରହିବ, କେଉଁ ହିସାବରେ ସେମାନେ ଧାନ ନେଇକି ଆସିବେ, ଏସବୁ ଉପରେ ଆମକୁ ସଚେତନ କରିବା ପାଇଁ ଏଇ ରଥଟା ଆଜିଠୁ ଆରମ୍ଭ ହେଲା।
ପାଟଣାଗଡ଼ ଉପଖଣ୍ଡର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2/12/2024 ତାରିଖରୁ ଧାନ କ୍ରୟ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଅଛି।